ସେକ୍ସ ରାକେଟରେ ଦୁଇ ଦେହଜୀବୀ ସହ ଦୁଇ ଯୁବକ ଅଟକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ସେକ୍ସ ରାକେଟ ଠାବ କରିଛି ବୀରମହାରାଜପୁର ପୋଲିସ। ଏହି ରାକେଟର ଦୁଇ ଜଣ ଦେହଜୀବୀ ଓ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଦେହଜୀବୀ ଦ୍ୱୟ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବହୁ ଦିନ ଧରି ବିଭିନ୍ନ ଅଞ୍ଚଳରୁ ଦେହଜୀବୀ ଆଣି ସେକ୍ସ ରାକେଟ ଚଳାଇଥିଲେ। ପୋଲିସକୁ ଚକମା ଦେଇ କାରବାର ଚଳାଇଥିଲେ। କିଛି ଦିନ ହେଲା ଏମାନେ ପୋଲିସ ଲାଇନରେ ରହିଥିଲେ। ବୁଧବାର ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ ଉପରୋକ୍ତ ଚାରିଜଣ ଦ୍ରୁତ ଗତିରେ ଯାଉଥିବା ଦେଖି ପିଛା କରିଥିଲେ। ଏସ୍ଆଇ ବିଜୟ ବାରିକ ଓ ପୋଲିସ ଟିମ୍ ଏମାନଙ୍କୁ ପିଛା କରି ବୀରମହାରାଜପୁର ମୁଖ୍ୟ ସହରର ଛକ ପାଖରେ କାବୁ କରିଥିଲେ। ଅଟକ ଯୁବକ ଦ୍ୱୟ ସୋବଲେ ଅଞ୍ଚଳର ସୁରେଶ ମେହେର, ବୟସ 28 ବର୍ଷ ଓ ଧର୍ମଶାଳା ଅଞ୍ଚଳର ଭଜଲପୁରର ଦୀପକ ମିଶ୍ର, 31 ବର୍ଷ ବୋଲି ଜଣାପଡ଼ିଛି। ଏନେଇ କେସ୍ ନମ୍ବର 188/21ରେ ଏକ ମାମଲା ରୁଜୁ କରି ଥାନା ଅଧିକାରିଣୀ ଅଞ୍ଜଳି କୁମ୍ଭାର ତଦନ୍ତ କରୁଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବାଇକ୍, ଦୁଇଟି କଣ୍ଟ ମୋବାଇଲ ଫୋନ୍, ନଗଦ ଟଙ୍କା ଜବତ କରାଯାଇଛି। ଦେହଜୀବୀ ଦ୍ୱୟ ଭୁବନେଶ୍ୱରର ବୋଲି ପ୍ରାଥମିକ ତଦନ୍ତ ପରେ ପୋଲିସ ଜାଣିପାରିଛି। ସୁବର୍ଣ୍ଣପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ବିଭିନ୍ନ ଅଞ୍ଚଳରେ ଦେହ ବ୍ୟବସାୟ ଚଳାଇ ଆସୁଛନ୍ତି। ଅଟକ ଯୁବକ ଦ୍ୱୟଙ୍କୁ ବୀରମହାରାଜପୁର ସ୍ୱାଧାର ଗୃହକୁ ପଠାଇ ଦିଆଯାଇଛି। ଅଧିକ ତଦନ୍ତ ପରେ ଏନେଇ ଆଜି ଅଟକ ରଖିଥିବା ଦୁଇ ଜଣ ଯୁବକଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।